ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ଏଡିଏମ୍ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଦୁର୍ନୀତି ମାମଲା ରୁଜୁ। ପାଖେଇ ଆସୁଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଗାଁ ଗାଁରେ ଜମୁଛି ପ୍ରଚାର। ପ୍ରାର୍ଥୀଙ୍କୁ ଧରି ଘରକୁ ଘର ବୁଲୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ଭଲ ପ୍ରାର୍ଥୀ ବାଛିବା ସନ୍ଧାନରେ ଭୋଟର। ଦେଶରେ 50,000 ତଳେ ଦୈନିକ ସଂକ୍ରମଣ। ଦିନକରେ 44,877 ପଜିଟିଭ, 684 ମୃତ। ସେପଟେ ରାଜ୍ୟରେ ବି ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ 1148 ଆକ୍ରାନ୍ତ ଚିହ୍ନଟ, 22 ମୃତ। କନ୍ଧମାଳ ଜିଲ୍ଲା ଲାହାବାଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତାଳପଡ଼ାରୁ ବାଡ଼ିସୁଗାକୁ ଫେରୁବା ବେଳେ ଟ୍ରକକୁ ଧକ୍କା ଦେଲା, ଓଲଟିଲା ଭ୍ୟାନ୍। ଭ୍ୟାନ୍ରେ ଥିବା 4 ଯାତ୍ରୀ ମୃତ, ଅନ୍ୟ 4 ଗୁରୁତର। ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ମଧ୍ୟପ୍ରଦେଶର କଟନୀରେ ଅଘଟଣ। 9 ଜଣଙ୍କ ମଧ୍ୟରୁ 7 ଶ୍ରମିକ ଉଦ୍ଧାର। ଏବେ ବି ଫସି ରହିଛନ୍ତି 2 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଜାରି। କେନାଲ କାମ ଚାଲିଥିବା ବେଳେ ଧସିଲା ମାଟି। ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ସଙ୍କଟ ଜାରି। ଭ୍ଲାଦିମିର ପୁତିନଙ୍କୁ ପୁଣି କଡ଼ା ଚେତାବନୀ ଦେଲେ ଜୋ ବିଡେନ୍। ୟୁକ୍ରେନ୍ ସୀମାରୁ 1 ଲକ୍ଷ ସୈନିକଙ୍କୁ ତୁରନ୍ତ ହଟାଇ ନେବାକୁ ପରାମର୍ଶ। ଯୁଦ୍ଧ ହେଲେ ପରିଣାମ ପାଇଁ ଦାୟୀ ରହିବ ରୁଷ। ଶୀତକାଳୀନ ଅଲିମ୍ପିକ୍ସ ପରେ ୟୁକ୍ରେନ୍ ଉପରେ ଆକ୍ରମଣ ନେଇ ଆମେରିକାର ଅନୁମାନ। ଆଇପିଏଲ୍ ଅକ୍ସନର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଭାରି ପଡ଼ିଲେ ଭାରତୀୟ ଖେଳାଳି। ସବୁଠୁ ଦାମୀ ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ। 14 କୋଟିରେ ଦୀପକ ଚହର, 12 କୋଟି 25 ଲକ୍ଷରେ ବିକ୍ରି ହେଲେ ଶ୍ରେୟସ ଆୟର। ଦ୍ୱିତୀୟ ଦିନରେ 2 ଓଡ଼ିଆ ଖେଳାଳିଙ୍କ ଉପରେ ରହିବ ନଜର।